କ୍ରିକେଟ ପ୍ରେମୀମାନଙ୍କର ବର୍ତ୍ତମାନ ଦେଖିବେ ଗୋଟିଏ ଟିକେଟ୍ ପାଇଁ କିଭଳି ଭାବରେ ଟିକେଟ୍ କାଉଣ୍ଟରରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେଉଁ ବ୍ୟାରିକେଡ଼ ରହିଥିଲା, ବ୍ୟାରିକେଡ଼ ଭାଙ୍ଗିବା ପରେ ସିଧାସଳଖ ଦେଖୁଥିବେ ଯେ ରକ୍ତ ମଧ୍ୟ, ରକ୍ତର ଛିଟା ପଡ଼ିଛି। ଏଠାରେ ଏତେ ପରିମାଣରେ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ଗୋଟିଏ ଟିକେଟ୍ ପାଇଁ ଏତେ ପାଗଳ ହୋଇପଡ଼ିଛନ୍ତି ଯେ ରକ୍ତର ଛିଟା ମଧ୍ୟ ଏହି ବ୍ୟାରିକେଡ଼ରେ ଲାଗିଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କ୍ରିକେଟ ଖେଳ ଦେଖିବା ପାଇଁ ଏବଂ ଗୋଟିଏ ଟିକେଟ୍ ନେବା ପାଇଁ ଲୋକଙ୍କ ଭିତରେ କେତେ ପାଗଳାମି ରହିଛି ଏବଂ ତାଙ୍କ ଷ୍ଟାର କ୍ରିକେଟର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେ ଦେଖିବା ପାଇଁ ମଧ୍ୟ, ଟିକେ ଝଲକ ପାଇବା ପାଇଁ ମଧ୍ୟ ସେମାନେ 2 ଦିନ ହେଲା ରାତି ଅନିଦ୍ରା ହୋଇ ରାତି ସାରା ହେଇ ଟିକେଟ୍ କାଉଣ୍ଟର ପାଇଁ ଲାଇନରେ ଠିଆ ହୋଇ ଏଠାରେ ଟିକେଟ୍ ପାଇଁ ଆସିଛନ୍ତି। ତେବେ ଯାହାକି ଦେଖୁଥିଲେ, ବ୍ୟାରିକେଡ଼ ଭାଙ୍ଗି ପଡ଼ିଛି, ଚପଲ ମଧ୍ୟ ଗଦା ଗଦା ହୋଇ ପଡ଼ିଛି, ବ୍ୟାଗ୍ ପଡ଼ିଛି ଏବଂ ଅନେକ ଲୋକ ସନଷ୍ଟ୍ରୋକ୍ ଏବଂ ସେନ୍ସ ମଧ୍ୟ ପଳାଉଛି। ତା ଭିତରେ ମଧ୍ୟ ଟିକେଟ୍ ନେବାର ନିଶା ଛାଡ଼ୁନାହିଁ। ସମୟ ଅବଧି 6ଟା ରହିଥିଲା। 6ଟା ହେବା ପରେ ମଧ୍ୟ ଲୋକମାନଙ୍କର ଯେଉଁ ଟିକେଟ୍ ନେବା ଏବଂ ଖେଳ ଦେଖିବାର ଆଶା ରହିଥିଲା, ତାହା ମଧ୍ୟ ଜମାରୁ ମଉଳି ନାହିଁ। ତେବେ ଇଏ ହେଉଛି ଭାରତ ଏବଂ ଇଂଲଣ୍ଡର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଦର୍ଶକମାନେ ଯେଉଁଭଳି ଭାବରେ ଓଡ଼ିଶାର ଏହି ବାରବାଟୀ ଷ୍ଟାଡ଼ିୟମରେ ବହୁତ କମ୍ ସମୟ ଧରି କ୍ରିକେଟ ମ୍ୟାଚ୍ ହୋଇଥାଏ, ସେଥିପାଇଁ ଓଡ଼ିଶାର ଦର୍ଶକମାନେ ଯେଉଁ ଅଫଲାଇନରେ ଟିକେଟ୍ ଗୁଡ଼ିକ ବିକ୍ରି ହେଉଛି, ପ୍ରାୟତଃ 11,000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ହୋଇଥିଲା ଅଫଲାଇନରେ ଏବଂ ପ୍ରଥମ ଦିନରୁ ହିଁ ଟିକେଟ୍ ଗୁଡ଼ିକ ସେଲ୍ ହୋଇଯାଇଥିବା ବେଳେ ଦର୍ଶକମାନଙ୍କର କିଭଳି ଭାବରେ ଅବସ୍ଥା ଆପଣମାନେ ଦେଖୁଛନ୍ତି ଯେ ବ୍ୟାରିକେଡ଼କୁ ବର୍ତ୍ତମାନ ଭାଙ୍ଗାରୁଜା କରାଯାଇଛି। ଯେଉଁ କାଠ ହେଉ କିମ୍ବା ଲୁହା ହେଉ, ସମସ୍ତ ଭଙ୍ଗାରୁଜା ପରେ ମଧ୍ୟ ଲୋକମାନେ ଆଜି ଏବେ ବି ଶୁଣୁନାହାନ୍ତି। ତେବେ ଆଜିକାର ଆନାଉନ୍ସ ବର୍ତ୍ତମାନ ଆସିଲାଣି ଯେ ଟିକେଟ୍ କାଉଣ୍ଟର ବନ୍ଦ ହେବା ପରେ ମଧ୍ୟ ଲୋକମାନେ କିଭଳି ଭାବରେ ଭିଡ଼ ଲଗାଇଛନ୍ତି ଏବଂ ଗୋଟିଏ ଟିକେଟ୍ ପାଇବା ପାଇଁ ବର୍ତ୍ତମାନ ଯେଉଁ ଗହଳି କରୁଥିଲେ, ଟିକେଟ୍ ନ ପାଇବା ପରେ ପିଲାମାନଙ୍କର କ'ଣ ରହିଛି ପରିସ୍ଥିତି, ତାହା ମଧ୍ୟ ଆମେ ପଚାରି ବୁଝିବାକୁ ଚେଷ୍ଟା। ଭାଇ, ଟିକେଟ୍ ପାଇଲେ?
ନା।
କେତେବେଳେ ଠିଆ ହେଇଥିଲ?
କାଲି ରାତି 9ଟାରୁ।
9ଟାରୁ ଠିଆ ହେଇଥିଲ, ଟିକେଟ୍ ମିଳିଲାନି। କ'ଣ କହିବେ, କେମିତି ଲାଗୁଛି?
ମୋର ଭାରି ଆଶା ଥିଲା କ'ଣ ନା ବିରାଟ କୋହଲି ଆଉ ରୋହିତ ଶର୍ମାର ମ୍ୟାଚ୍ ଦେଖିବାକୁ, ସେଟା ତ ପୂର୍ଣ୍ଣ ହେଇପାରିବନି, ଆଉ କ'ଣ କହିପାରିବୁ?
କ'ଣ କହିବୁ ସାର୍, 11ଟା ବେଳୁ ଠିଆ ହେଇଛୁ, ରାତି 11ଟା ବେଳୁ ଆଜ୍ଞା, ଏପର୍ଯ୍ୟନ୍ତ ବି ଆମକୁ ମିଳିଲାନି ଟିକେଟ୍। ଆଉ ଆମେ ଜଷ୍ଟ ପାଖାପାଖି ହେଇଛୁ, ଥାନା ବାଲା ଆମକୁ ପେଲିଦେଲେ ଆଜ୍ଞା। କ'ଣ କରିବା?
ଟିଭିରେ ଦେଖିବେ?
ଟିଭିରେ ଦେଖିବା ଆଉ ନହେଲେ ନାହିଁ ବ୍ଲାକ୍ ଯିଏ ଦେବେ ନେଇକି ଯିବା ଆଉ।
ଆଉ ଭାଇ, କେଉଁଠୁ ଆସିଥିଲେ?
ସାର୍, ମୁଁ ଆସିଥିଲି ଜଗତସିଂହପୁର ଆସିଥିଲି। ରାତି 12ଟାରେ ଆସି ଆମେ କାଲି ପହଞ୍ଚିଲୁ। ସକାଳେ ଲାଇନ୍ ଲଗେଇଛୁ, ସକାଳେ ଏପର୍ଯ୍ୟନ୍ତ ହେଲେ ଲାଇନ୍ ସରିନି। ପୋଲିସ ସାର୍ଙ୍କ ପ୍ରଶାସନରୁ ମାନେ ବହୁତ ପ୍ରକାର ବି ହେଲ୍ପ ହେଲେ ବି ଆମେ ଏଯାଏଁ ଟିକେଟ୍ ବି ପାଇପାରିଲୁନି, ଏପର୍ଯ୍ୟନ୍ତ ଟିକେଟ୍ ପାଇପାରିଲୁନି। ତାପରେ ଲାଠି ଚାର୍ଜ ବି ଖାଇଛୁ, ମାଡ଼ ବି ସାର୍ ଏଇଠି ଖାଇଛୁ, ଟିକେଟ୍ ଏପର୍ଯ୍ୟନ୍ତ ମିଳିପାରିଲାନି ସାର୍।
କ'ଣ କରିବେ ଆଉ, ଟିକେଟ୍ ତ ସରିଲା।
ଟିକେଟ୍ କାଲି ପାଇଁ କହୁଛନ୍ତି ଟିକେଟ୍ ମିଳିବ ବୋଲି। ଯଦି ମିଳିଲା ତାହେଲେ ଆମେ ନିଶ୍ଚିତ ଅପେକ୍ଷା କରି ଟିକେଟ୍ ନେଇକି ଯିବୁ ସାର୍। ଆଗାମୀ ବର୍ଷ 2019ରେ ମୋର ଭଲ ମନେ ଅଛି, ଆରାମସେ ଟିକେଟ୍ ନେଇଥିଲୁ, ଆରାମସେ କ୍ରିକେଟ୍ ମ୍ୟାଚ୍ ଦେଖି ଯାଇଥିଲୁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖି ଯାଇଥିଲୁ। କିନ୍ତୁ ଏ ବର୍ଷ ପୁରା ମାନେ କିଛି ଭଲ ନୁହେଁ ସାର୍। ଏ ବର୍ଷ ଅସୁବିଧା ପ୍ରଶାସନ ଟୋଟାଲି, ଏ ବର୍ଷ ପ୍ରଶାସନ ଭଲ ନୁହେଁ ଟୋଟାଲି। ପୋଲିସ ସାର୍ ତାଙ୍କ ବିଭାଗ, ତାଙ୍କ କାମ ସେ କରୁଛନ୍ତି, ସେ କିଛି ଶୁଣୁନାହାନ୍ତି, ତାଙ୍କ ଯାହା ପାଇଁ ସେୟା କରୁଛନ୍ତି, କିଛି ବି ଶୁଣୁନାହାନ୍ତି ସେ।
ତେବେ ବର୍ତ୍ତମାନ କାଉଣ୍ଟର ଗୁଡ଼ିକ ବନ୍ଦ ହେବା ପରେ ନିରାଶ ହୋଇ ବର୍ତ୍ତମାନ ଅନେକ ଯେଉଁ କ୍ରିକେଟ ପ୍ରେମୀମାନେ ରହିଥିଲେ ସେମାନେ ଫେରିଯିବାକୁ ପଡ଼ିଛି, ଯାହାକି ଫ୍ୟାନ୍ସମାନଙ୍କର ମନରେ ନିହାତି ଭାବରେ କିଛି ନା କିଛି ଆଘାତ ଦେବ ଏବଂ ପୋଲିସ ଛାଉଣି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ଯେଉଁମାନେ ଦେଖିବାକୁ ଆସିଥିଲେ ତାଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଯେ ଏହି ଦିନିକିଆ ମ୍ୟାଚ୍ ଇଂଲଣ୍ଡ ଏବଂ ଇଣ୍ଡିଆ ମ୍ୟାଚ୍ଟିକୁ ଦେଖିବେ ଏବଂ ଭରପୁର, ଯେହେତୁ ଆମ ଓଡ଼ିଶାରେ ହେଉଛି, ବାରବାଟୀ ଷ୍ଟାଡ଼ିୟମରେ ହେଉଛି, ତାକୁ ଭରପୁର ଏନ୍ଜୟ କରିବେ, ତାହାକି ତାଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଆଘାତ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।